ଏଣିକି ଲିପ୍‌ଷ୍ଟି୍‌କ ଦେବ ଯୁବତୀଙ୍କୁ ସୁରକ୍ଷା। ଦେଶରେ ମହିଳାଙ୍କ ଉପରେ ହେଉଥିବା ଯୌନ ଶୋଷଣକୁ ରୋକିବା ପାଇଁ ଉତ୍ତରପ୍ରଦେଶର ବାରାଣସୀର ଜଣେ ଯୁବକ ଏକ ସ୍ୱତନ୍ତ୍ର ଲିପ୍‌ଷ୍ଟିକ୍ ପ୍ରସ୍ତୁତ କରିଛନ୍ତି। ଏହା ସାଧାରଣ ଲିପ୍‌ଷ୍ଟିକ୍ ନୁହେଁ, ବରଂ ଏଥିରେ ରହିଛି ଆଣ୍ଟି ଇଭ୍ ଟିଜିଂର ମାତ୍ରା। ଏହା ଦେଖିବାକୁ ସାଧାରଣ ଲିପ୍‌ଷ୍ଟିକ୍‌ର ସଦୃଶ୍ୟ, କିନ୍ତୁ ଏହାର ଉଦ୍ଦେଶ୍ୟ ଭିନ୍ନ ଅଟେ। କୌଣସି ବ୍ୟକ୍ତି ଯୁବତୀଙ୍କୁ ହଇରାଣ କରୁଥିବା ବେଳେ ଏହା ବନ୍ଧୁକ ସଦୃଶ୍ୟ ସାହାଯ୍ୟ କରିବ। ତେବେ ଏହି ଲିପ୍‌ଷ୍ଟିକ୍‌ର ଏକ ଟ୍ରିଗର ବଟନ୍ ରହିଛି, ଯାହାକୁ ଚିପିବା ଦ୍ୱାରା ଫାୟାରିଂ ପରି ଶବ୍ଦ ବାହାରିବ। ଏହାର ଶବ୍ଦ 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ। ଘଟଣାସ୍ଥଳରେ ଲୋକମାନଙ୍କ ଧ୍ୟାନ ହଟାଇବା ପାଇଁ ଏହି ଲିପ୍‌ଷ୍ଟିକ୍ କାମ କରିବ। ଏହା ସହ ଏପରି କରିବା ଦ୍ୱାରା ଘଟଣାସ୍ଥଳର ସୂଚନା ମିଳିବା ସହ ଓ ପୋଲିସ ପାଖକୁ ମଧ୍ୟ ଫୋନ୍ ଯିବ। ଲିପ୍‌ଷ୍ଟିକ୍‌କୁ ପ୍ରସ୍ତୁତ କରିଥିବା ଶ୍ୟାମ ଚୌରାସିଆ କହିଛନ୍ତି ଯେ ଏହା ହେଉଛି ମହିଳାମାନଙ୍କୁ ସୁରକ୍ଷା ଦେଉଥିବା ଲିପ୍‌ଷ୍ଟିକ୍ ବନ୍ଧୁକ। ଏଥିରେ ଏକ ଗନ୍ ରଖିଥିବା ବେଳେ ଏହା ସାହାଯ୍ୟରେ ଆପଣ 112କୁ ଫୋନ୍ କରିପାରିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିବା ମହିଳାଙ୍କୁ ଏହି ଲିପ୍‌ଷ୍ଟିକ୍ ସାହାଯ୍ୟ କରିବ। ଏହାକୁ ପ୍ରସ୍ତୁତ କରିବାରେ ପାଖାପାଖି ଏକ ମାସ ଲାଗିଥିବା ବେଳେ 600 ଟଙ୍କା ଖର୍ଚ୍ଚ ହୋଇଥିଲା। Bureau report, Metro TV Odisha.